ରଥଖଳାକୁ ବିଜେ ହେଲେ ଆଜ୍ଞାମାଳ। ଏଥର ପଟିଦିଅଙ୍କଠାରୁ ଆସିଛି ଆଜ୍ଞାମାଳ। ରଥଖଳାକୁ ଆଜ୍ଞାମାଳ ବିଜେ ପରେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଟଣା ହୋଇ ଆସିବାର ପରମ୍ପରା ରହିଛି। କାଲି ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ମହାବାହୁଙ୍କୁ ରତ୍ନବେଦୀକୁ ନେବା ପାଇଁ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଟଣା ହୋଇ ଆସିବେ। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣି ନେବେ। ରଥଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଅନ୍ତିମ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି, ରଥ ଆଉ ପଥ ପ୍ରସ୍ତୁତ ହୋଇ ରହିଛନ୍ତି। ରଥଯାତ୍ରା ଲାଗି ଶ୍ରୀକ୍ଷେତ୍ରରେ ଗହଳି ଚହଳି ଆରମ୍ଭ ହୋଇଗଲାଣି। ଘୋଷଯାତ୍ରା ଲାଗି ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ରଥଯାତ୍ରା ପାଇଁ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ଘୋଷଯାତ୍ରା। ଏହା ପୂର୍ବରୁ ଆମେ ଦେଖିଲେ ପଟିଦିଅଙ୍କଠାରୁ ଆଜ୍ଞାମାଳ ଯାଇ ତିନି ରଥରେ ବିଜେ ହୋଇଛନ୍ତି।
ଦେଖନ୍ତୁ, ସିଧାସଳଖ ଭିଡ଼ିଓଗ୍ରାଫର ସମ୍ବିତ ଦେଖାଉଛନ୍ତି, ଇଏ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଉପରି ଭାଗରେ ଦେଖିପାରୁଥିବେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ଆସିଥିଲା ତା ରଥ ଉପରେ ସଂସ୍ଥାପନ ହୋଇସାରିଛି ଏବଂ ରଥ ଉପରେ ଯେଉଁମାନେ ଘଣ୍ଟୁଆ ସେବକ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥର କଡ଼ନକୁ ପ୍ରସ୍ତୁତ କରି ରଖାହେଇଛି, ଆରକ୍ଷୀ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି, ରଥର ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାର ସମସ୍ତେ ପ୍ରସ୍ତୁତ। କେବଳ ଅପେକ୍ଷା, ଆଉ କିଛି ସମୟ ପରେ ପ୍ରଥମେ ଏହି ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ଆରକ୍ଷୀ ବାହିନୀମାନେ ଏ ରଥକୁ ଟାଣି ନେବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ। ଏବଂ ତା ପୂର୍ବରୁ ଯେଉଁ ଅପୂର୍ବ ଦୃଶ୍ୟ ଆମେ ଦେଖାଉଥିଲୁ, ତିନି ଜଣ ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବା ପରେ କିଭଳି ଭାବରେ ତିନୋଟି ଆଜ୍ଞାମାଳ ଧରି ଆସିଥିଲେ ପଟିଦିଅଙ୍କ ପାଖରୁ ଏବଂ ସେଇ ତିନି ଜଣ ପୂଜାପଣ୍ଡା ତିନୋଟି ଏକ ଆଜ୍ଞାମାଳ ତାହା ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଥିଲେ ଏବଂ ତାପରେ ପରେ ତା ପ୍ରକ୍ରିୟା ରହିଥାଏ ରଥ ଟାଣିବାର। ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଭିଡ଼ିଓଗ୍ରାଫର କିଭଳି ଭାବରେ ରଥ ଦଉଡ଼ି ବର୍ତ୍ତମାନ ରଥ ସହିତ ସଂଯୋଗ କରାଯାଉଛି। ତେଣୁ ଏଥିରୁ ଆପଣ ଅନୁମେୟ କରୁଥିବେ ଆଉ କିଛି ମୁହୂର୍ତ୍ତ ମଧ୍ୟରେ ହିଁ ଏ ରଥ ଟଣାଯିବ। ଆମେ ସିଧା ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୋଇ ସର୍ଦ୍ଦାର। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜୟ ହୋଇସାରିଛି, ରଥ ଦଉଡ଼ି ଲାଗିଲାଣି, ପ୍ରସ୍ତୁତି ଏବେ ରଥ ଟାଣିବା ପାଇଁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଆଜ୍ଞାମାଳ ବିଜୟୀ ସାରିଛି ଏବଂ ବଡ଼ଠାକୁରଙ୍କର ବି ଆଜ୍ଞାମାଳ ବାଜି, ଆଜ୍ଞାମାଳ ବିଜୟୀ ସାରିଛି। ବଡ଼ଠାକୁରଙ୍କ ରଥରେ ବିଜୟ କାଳୀ ବି ବାଜି ସାରିଛି। ଏବେ ନନ୍ଦିଘୋଷ ରଥ ଟଣା ହେବା ପାଇଁକା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏବେ ବି ଆମେ ଦଉଡ଼ି ପକେଇଛୁ। ଏବେ ତ ବର୍ତ୍ତମାନ ସୁଦ୍ଧା ଆମେ ଦଉଡ଼ି ପକାଉଛୁ ଏବଂ ଆଉଟ୍ ଅଫ୍ କର୍ଡନ ବି ଆମେ ପକେଇ ସାରିଲାଣୁ। ଏବେ କିଛି ସମୟ ଭିତରେ ସିଂହଦ୍ୱାରକୁ ରଥ ଟଣାଯିବ।
ବ୍ରେକ୍ ପ୍ରସ୍ତୁତ, ରଥ ଦଉଡ଼ି ପ୍ରସ୍ତୁତ, ଘଣ୍ଟା ମାନେ ଉପରେ ରହିଲେଣି। ବର୍ତ୍ତମାନ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଗଲା, ତାଙ୍କ ରଥ ତାଙ୍କ ଜାଗାରେ ପହଞ୍ଚେଇ ଦେବା।
ହଁ, ସବୁ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁଙ୍କର ବି ରଥ ବି ପ୍ରସ୍ତୁତ। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଜୟ ଜଗନ୍ନାଥ।
ଆମେ ସିଧାସଳଖ ଆପଣଙ୍କୁ ଆଉ ଥରେ ସେ ଦୃଶ୍ୟ ଦେଖେଇବୁ, ରଥର କିଭଳି ଭାବରେ ବ୍ରେକ୍ ତାହା ପ୍ରସ୍ତୁତ କରାଯାଉଛି ଦୀପ୍ତି, ଏବଂ ରଥର ଯେଉଁ ଦଉଡ଼ି, ରଥର ବ୍ରେକ୍ ତାହା ଲାଗି ସାରିଲାଣି। ଅର୍ଥାତ୍ ଆଉ କିଛି ସମୟ ପରେ ହିଁ ରଥ ଟଣାଯିବ। ଆମେ ତା ଭିତରେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ବହୁତ ଜଣ ଅଛନ୍ତି ଯେଉଁମାନେ କି କହିବା ପାଇଁ ଚାହୁଁଛନ୍ତି ମହାପ୍ରଭୁଙ୍କର ଅପୂର୍ବ କଥା। ମାଧବ ମହାପାତ୍ର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଦୀର୍ଘ 1971 ମସିହା ପରେ ପ୍ରଥମ ଥର ପାଇଁ ପଟିଦିଅଙ୍କ ପାଖରୁ ଆଜ୍ଞାମାଳ ବିଜୟ ହେଲା। ବର୍ତ୍ତମାନ ରଥ ପ୍ରସ୍ତୁତ, ମହାପ୍ରଭୁ ଆଜ୍ଞା ଦେଇସାରିଲେଣି।
ଠିକ୍, ମାନେ ଜୟ ଜଗନ୍ନାଥ। ଆଜି ମଧ୍ୟ ମୁଁ ଧନ୍ୟ ଏବଂ ଗର୍ବିତ, କାରଣ 71 ମସିହା ପରଠାରୁ ଏଇ ଯେଉଁ ଜିନିଷ ଆମେ ଯେଉଁ ପଟିଦିଅ ଏବଂ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ପଟବ୍ରହ୍ମ ଏଇ ଯେଉଁ ଏକା ଏଇ ନ୍ୟାୟରେ ଆମେ 1971 ମସିହା ପକାରେ ଆଜି ଆମର ପଟିଦିଅଙ୍କ ଠାରୁ ଏ ଆଜ୍ଞାମାଳ ଆସି ରଥର ଦକ୍ଷିଣ ମୋଡ଼ କରାଗଲା। ଏବଂ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ନୀତିଗତି ଉତ୍ତମ ସମନ୍ୱୟ ସେବାୟତଙ୍କ ସାଙ୍ଗରେ ରଖି ପ୍ରଶାସନର ଠିକ୍ ସମୟରେ ଚାଲିଛି। କାଲି ମଧ୍ୟ ରଥଯାତ୍ରାରେ ମଧ୍ୟ ଏହି ପ୍ରକାର ସମନ୍ୱୟ ଯଦି ରହିପାରେ ଏବଂ ଆମେ ଆଶା କରିବା, ଜଗନ୍ନାଥ ମହାପ୍ରଭୁ ପାଖରେ କରିବା ଆଶା କରିବା ଏବଂ କାଲି ମଧ୍ୟ ରଥଯାତ୍ରା ଏହି ସମନ୍ୱୟ ଭଳିଆ ଚାଲୁ ଏବଂ ଠିକ୍ ସମୟରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗୁ, ଏ ହିଁ ଆଶା କରିବା।
ଆଜି ଯେଉଁ ପ୍ରଥମ କାର୍ଯ୍ୟଟି ରହିଥିଲା, ମହାପ୍ରଭୁ ତାଙ୍କର ପରମ ସେବକଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ସିଏ ପ୍ରସ୍ତୁତ ହେଇ ବ୍ୟାକୁଳ ହେଲେଣି ବାହାରିବା ପାଇଁ ଏବଂ ତାଙ୍କ ରଥକୁ ତାଙ୍କ ସ୍ଥାନରେ ପହଞ୍ଚେଇ ଦେବା ପାଇଁ। ରଥ ଦଉଡ଼ି, ରଥ ବ୍ରେକ୍, ରଥ ଘଣ୍ଟୁଆ ସମସ୍ତେ ପ୍ରସ୍ତୁତ, ଆପଣମାନେ ପ୍ରସ୍ତୁତ?
ନିଶ୍ଚିତ ଭାବରେ। ଖାଲି ଏତିକି ନୁହେଁ, ଯେଉଁ ନବଯୌବନ ଦର୍ଶନ କରନ୍ତି ଭକ୍ତମାନେ ମନ୍ଦିର ଭିତରେ, ଏବଂ ସେଇ ନବଯୌବନ ଦର୍ଶନ ସମସ୍ତ ଭକ୍ତ ସମାଜ କାଲି ରଥ ଉପରେ ଶୀଘ୍ର କରିବେ। ଏଥିପାଇଁ ଭକ୍ତମାନଙ୍କ ପାଇଁ ମଧ୍ୟ ମହାପ୍ରଭୁ ବ୍ୟାକୁଳ ହୋଇଗଲେଣି।
ତାହେଲେ ଭକ୍ତଙ୍କ ପାଇଁ ମହାପ୍ରଭୁ ବ୍ୟାକୁଳ ହେଲେଣି ଏବଂ ସେ ପ୍ରସ୍ତୁତି ଆମେ ଦେଖାଉଛୁ କିଭଳି ଭାବରେ ରଥର ଯେଉଁ ଦଉଡ଼ି ତାହାର ରଥ ସହିତ ମହାପ୍ରଭୁଙ୍କର ଇଏ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏହି ରଥକୁ ପ୍ରଥମେ ଦୀପ୍ତି ଏହି ରଥ ଖଳାରୁ ଟାଣି ନିଆଯିବ ନିର୍ଦ୍ଧାରିତ ସ୍ଥାନ ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଏବଂ ତାଙ୍କର ପ୍ରିୟ ସେବକମାନେ ପ୍ରସ୍ତୁତ ଏବଂ ଆରକ୍ଷୀ ବାହିନୀ ପ୍ରସ୍ତୁତ, ଘଣ୍ଟୁଆ ପ୍ରସ୍ତୁତ, ଡାହୁକ ପ୍ରସ୍ତୁତ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରି ବ୍ୟାକୁଳତା ସହିତ ଅପେକ୍ଷା କରିଛନ୍ତି କେତେବେଳେ ଏ ରଥକୁ ଟାଣି ନିଆଯିବ। ରଥର ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥାଏ ଉପରି ଭାଗରେ ଏବଂ ଗତକାଲି ରଥର ଟଣାକୁ ନେଇ ଯେଉଁ ମକଡ୍ରିଲ୍ କରାଯାଇଥିଲା, ଇଏ ତାର ପ୍ରଥମ ପର୍ବ। ଆଜି ତିନି ରଥକୁ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ଆସନ୍ତାକାଲି ଏହି ତିନି ରଥ ଉପରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରି ନିଜ ଜନ୍ମବେଦୀକୁ ଯିବେ। ଏବଂ ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ମଧ୍ୟ ଯେଉଁମାନେ ରଥଯାତ୍ରା ସହିତ ଜଡ଼ିତ, ମହାପ୍ରଭୁଙ୍କ ସେବା ପୂଜା ସହିତ ଜଡ଼ିତ। ବିଜୟ ମହାପାତ୍ର ଅଛନ୍ତି ଆମ ସହିତ, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜୟ କରିସାରିଛି, ରଥ ପ୍ରସ୍ତୁତ। ବର୍ତ୍ତମାନ ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଲେଣି ତାଙ୍କ ରଥକୁ ତାଙ୍କ ସ୍ଥାନରେ ପହଞ୍ଚିବା ପାଇଁ।
ବର୍ତ୍ତମାନ ଆପଣ ଯାହା କହିଲେ ଠିକ୍ କଥା। ବର୍ତ୍ତମାନ ତାଙ୍କ ରଥକୁ ତାଙ୍କ ସ୍ଥାନରେ ପହଞ୍ଚିବା ପାଇଁ ବର୍ତ୍ତମାନ ଦଉଡ଼ି ସବୁ ଖଞ୍ଜା ଯାଉଛି। ତାପରେ ଆଉ ଅଳ୍ପ ସମୟ ଭିତରେ ପ୍ରଭୁଙ୍କ ରଥ ବିଡ଼ାଇକି ଯାଇକି ସିଂହଦ୍ୱାରରେ ଲାଗିବ। ପ୍ରଭୁ ଜଗନ୍ନାଥଙ୍କ ରଥ ଆଗ ଲାଗିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଲାଗିବ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ଯାଇକରି ସିଂହଦ୍ୱାରରେ ପହଞ୍ଚିବ।
ଦେବ ହରେ ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସା ଜୟ ଜୟ ଦେବ ହରେ ରାଧେ କୃଷ୍ଣ।
ଦେଖୁଥିଲେ କିଭଳି ଭାବରେ ଭକ୍ତ ବ୍ୟାକୁଳ କି ହନୁମାନ ବେଶରେ ତ ସାଧାରଣ ଭକ୍ତଟିଏ ବ୍ୟାରିକେଡ୍ ବାହାରେ ଦୀପ୍ତି ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ରଥକୁ ଟାଣି ନିଆଯିବ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପ୍ରସ୍ତୁତ, ତା ପୂର୍ବରୁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରସ୍ତୁତ ହୋଇସାରିଛି, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ରଥର କଡ଼ନ ତାହା କରାଯାଇ ସାରିଲାଣି।
ବିଲକୁଲ ରଥ ପଥ ଉଭୟ ପ୍ରସ୍ତୁତ।
ଏବଂ
ଶୈଳେନ୍ଦ୍ର, ଆମେ ଆଗକୁ ଆହୁରି ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ।